ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଏଇ କଥା ମାନିଲେ କେବେ ବି ରହିବନି ଧନର ଅଭାବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। सुनो विशाल जी, हम तुम्हें सबसे बड़ा ऑफिसर बना ही देंगे। मैं जहाँ हूँ बिल्कुल ठीक हूँ सेवकलाल जी, मुझे किसी की मेहरबान की साया की पसंद नहीं। वाह भाई वाह, चरित्र हो तो तुहार जैसा। हम तो प्राउड ऑफ you हैं। इनके साथ फोटो खींच भाई, फोटो खींच। अच्छी बात तुम्हारी समझ में ना आए तो बुरी बात भी सुन ले। गोला बारूद से दूर रहा कर, वरना उसी से तेरी मौत होगी। आप अपनी फिक्र कीजिए सेवकलाल जी, कहीं ऐसा ना हो मैं गोला बारूद बनकर आप पर टूट पड़ूं। आप जरा इनकी अकेले की तस्वीर लीजिए। ସ୍ମାଇଲ ସେବକଲାଲ ଜି। ମହାନ ପଣ୍ଡିତ, ଶିକ୍ଷକ, କୁଶଳୀ କୂଟନୀତିଜ୍ଞ, ରଣନୀତିଜ୍ଞ ତଥା ଅର୍ଥନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ମାନବ ଜୀବନ ସହ ଜଡ଼ିତ ସମସ୍ତ ଦିଗ ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। କେବଳ ଜୀବନର ସମସ୍ତ ଦିଗ ବିଷୟରେ ନୁହେଁ, ବରଂ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ସେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଟଙ୍କା ଉପରେ ନିଜର ମତାମତ ଦେଇଛନ୍ତି। ସେ କହିଛନ୍ତି, ଯଦି ତୁମେ ତୁମ ଜୀବନରେ ଏହି କଥା ଅନୁସରଣ କର, ତେବେ ମା ଲକ୍ଷ୍ମୀ ସର୍ବଦା ତୁମ ଉପରେ ପ୍ରସନ୍ନ ରହିବା ସହିତ ତୁମ ଘରେ ରହିବେ। କେବେ ବି ଅର୍ଥର ଅଭାବ ହେବ ନାହିଁ। ଚାଲନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କୁ ଖୁସି ରଖିବା ପାଇଁ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ପ୍ରଥମରେ, ଯେଉଁଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ମତଭେଦ ନଥାଏ, ସେଠାକୁ ଲକ୍ଷ୍ମୀ ଆପଣା ଛାଏଁ ଆସିଥାନ୍ତି। ସୁଖ ଏବଂ ଧନ ସର୍ବଦା ଏପରି ସ୍ଥାନରେ ରହିଥାଏ। ଦ୍ୱିତୀୟରେ, ଯେଉଁଠାରେ ମୂର୍ଖମାନଙ୍କୁ ସମ୍ମାନ ଦିଆଯାଏ, ଧନଲକ୍ଷ୍ମୀ ସେଠାରେ ରହନ୍ତି ନାହିଁ। ଜଣେ ମୂର୍ଖର କଥାରେ ବିଶ୍ୱାସ କରୁଥିବା ବ୍ୟକ୍ତି ସର୍ବଦା କ୍ଷତି ସହିଥାଏ। ତେଣୁ ଯଦି ତୁମେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ତେବେ ମୂର୍ଖ ଏବଂ ଚାଟୁକାରଙ୍କ କଥାକୁ ବିଶ୍ୱାସ କର ନାହିଁ। କାରଣ ଉଭୟ ମୂର୍ଖ ଏବଂ ଚାଟୁକାର କେବେ ବି ସଠିକ ପରାମର୍ଶ ଦିଅନ୍ତି ନାହିଁ। ତୃତୀୟରେ, ଯିଏ କଠିନ ପରିଶ୍ରମ କରି ଖାଦ୍ୟ ସଂରକ୍ଷଣ କରନ୍ତି, ସେ ସ୍ଥାନରୁ ମାତା ଲକ୍ଷ୍ମୀ କେବେ ବି ଛାଡ଼ିଯାଆନ୍ତି ନାହିଁ। ଚତୁର୍ଥରେ, ଯେଉଁ ଘରେ ଦମ୍ପତିଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରୁହେ, ମାତା ଲକ୍ଷ୍ମୀ ସେଠାରେ ରହନ୍ତି ନାହିଁ। ଲକ୍ଷ୍ମୀଙ୍କୁ ଖୁସି ରଖିବାକୁ ଚାହୁଁଥିଲେ ସର୍ବଦା ଶାନ୍ତ ପରିବେଶ ବଜାୟ ରଖନ୍ତୁ। ଏହି କଥାକୁ ପାଳନ କଲେ କେବେ ବି ଧନର ଅଭାବ ରହିବ ନାହିଁ ବୋଲି ଆଚାର୍ଯ୍ୟ ଚାଣକ୍ୟ ପରାମର୍ଶ ଦେଇଛନ୍ତି। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।